5 ଦିନର ଅସ୍ଥିରତା ପରେ ପୁଣି ଭଦ୍ରକ ସ୍ୱାଭାବିକ ହେଇଛି। ଏପଟେ ମଧ୍ୟ ସ୍କୁଲ କଲେଜ ଗୁଡ଼ିକୁ ଖୋଲିଛି ଏବଂ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବରେ କଡ଼ାକଡ଼ି କରାଯାଇଛି। ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଅଛନ୍ତି RDC Hota sir. Sir, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି, କ'ଣ କହିବେ ସାର୍? ଅପଡେଟ୍ କ'ଣ ରହିଛି?
ପରିସ୍ଥିତି ନିଶ୍ଚିତ ଭାବେ ସ୍ୱାଭାବିକ ଆଡ଼କୁ ଗତି କରିଛି। ଗଲାକାଲି ଅପେକ୍ଷା ମଧ୍ୟ ଆଜି ଆହୁରି ସ୍ୱାଭାବିକ ହେଇଛି। ଏଥିପାଇଁ କହିବି, ଲୋକମାନେ ଯେତିକି କର୍ଫ୍ୟୁ ରିଲାକ୍ସ ଟାଇମ୍ରେ ବାହାରିଥିଲେ କାଲି, ଆଜି ଆଉ ଅଧିକ ସଂଖ୍ୟାରେ ବାହାରିଛନ୍ତି ଏବଂ କୌଣସି ଉତ୍ତେଜନା କେଉଁଠି ମଧ୍ୟ ଦେଖାଯାଉନି। ଅଧିକ ସଂଖ୍ୟାରେ ଦୋକାନ ଖୋଲିଛି, ସ୍କୁଲ କଲେଜ ଖୋଲିଛି, ସ୍କୁଲ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସ ଖୋଲିଛି, ବ୍ୟାଙ୍କ ଖୋଲିଛି, ହସ୍ପିଟାଲ ଖୋଲିଛି। ଆପଣ ମିଡ୍ ଡେ ମିଲ୍ ମଧ୍ୟ କିଛି ସ୍କୁଲରେ ଆଜି ଆରମ୍ଭ ହେଇଗଲାଣି, ଫୁଲ୍ ଫ୍ଲେଜେଡ୍ କାଲିଠୁ ଆରମ୍ଭ।
ଆମେ ମଧ୍ୟ ବହୁତ ସ୍କୁଲକୁ ଯାଇଥିଲୁ, ଦେଖିଥିଲୁ ଯେ ପିଲାମାନେ ଆସିନାହାନ୍ତି, ପିଲାମାନେ ଅଭିଭାବକମାନେ ଭୟଭୀତ ଅଛନ୍ତି ଏବଂ କିଛି ସ୍କୁଲରେ ମଧ୍ୟ ଫୋର୍ସ ରହିଛନ୍ତି, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଠିକ୍ ହେଇପାରୁନାହିଁ।
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ପୁରା ଠିକ୍ କହୁଛନ୍ତି। ମୁଁ ମଧ୍ୟ ଯେଉଁ ସ୍କୁଲ ଗୁଡ଼ିକ ବୁଲିଲି, ସ୍କୁଲରେ ସବୁ ଜାଗାରେ ଭଲ ଆଟେଣ୍ଡାନ୍ସ ନାହିଁ, ଭାରି ପୁଅର ଆଟେଣ୍ଡାନ୍ସ ଅଛି। ଏ ପୁଅର ଆଟେଣ୍ଡାନ୍ସ ସ୍ୱାଭାବିକ। ଏତେ ଦିନର ଅସ୍ଥିରତା ପରେ ଯେତେବେଳେ ପିଲା ସ୍କୁଲ ଖୋଲିଛି, ପ୍ୟାରେଣ୍ଟସ୍ ମାନଙ୍କର କନଫିଡେନ୍ସ ସ୍ଲୋଲି ବିଲ୍ଡଅପ୍ ହେଉଛି। ମୁଁ ଆଶା କରୁଛି ନେକ୍ସଟ 2-3 ଦିନ ଭିତରେ ନର୍ମାଲ ଯେମିତି ପିଲା ଆସନ୍ତି ସେମିତି ଆସିଯିବେ।
କର୍ଫ୍ୟୁ ଜାରି କରାଯିବ ନା ପ୍ରତ୍ୟାହାର କରାଯିବ?
ଦେଖନ୍ତୁ, ଏଇଟା ଆପଣ ଯେଉଁ କହିଛନ୍ତି, ଆମେ କର୍ଫ୍ୟୁ ଚାଲିବ କି କର୍ଫ୍ୟୁ ପ୍ରତ୍ୟାହାର କରାଯିବ, ଏଇଟା ନିର୍ଭର କରୁଛି ନର୍ମାଲସି ଉପରେ ଏବଂ ଲୋକମାନଙ୍କ କନଫିଡେନ୍ସ ଉପରେ। ଆପଣ ଦେଖୁଥିବେ, ଡେଫିନେଟଲି କର୍ଫ୍ୟୁ ଗ୍ରାଜୁଆଲି ରିଲାକ୍ସ କରାହେଉଛି ଏବଂ ରାତି କର୍ଫ୍ୟୁଟା ବର୍ତ୍ତମାନ ପାଇଁ ଆପାତତଃ ଚାଲିବ, ଫୁଲ୍ ନର୍ମାଲ ରେଷ୍ଟୋରେସନ୍ ନହେଲା ପର୍ଯ୍ୟନ୍ତ।
ସାର୍, ଆଉ ଗୋଟେ ବଡ଼ କଥା ଯେ ସହରରେ ନେଟୱାର୍କକୁ ପୁରା ଜାମ୍ କରାଯାଇଛି, ଯାହାଫଳରେ ବ୍ୟାଙ୍କିଂ ସେକ୍ଟର ଠିକ୍ ଭାବରେ ପ୍ରମୋଟ୍ କରିପାରୁନି, ଠିକ୍ ଭାବରେ ଫଙ୍କସନିଂ ହେଇପାରୁନି। ଗୋଟେ ସମସ୍ୟା ଆସୁଛି। କୋହଳ କରାଯିବ କି ସନ୍ଧ୍ୟା ସୁଦ୍ଧା କିଛି ୱିଡ୍ରାଲ୍ କରାଯିବ?
ଦେଖନ୍ତୁ, ଏଇ ଯେଉଁ ଆପଣ ଇଣ୍ଟରନେଟକୁ ବ୍ଲକ୍ କରାହେଇଥିଲା ବୋଲି କହୁଛନ୍ତି, ଏଇଟା କାହିଁକି ବ୍ଲକ୍ କରାହେଇଥିଲା ଆପଣମାନେ ଜାଣିଛନ୍ତି ଏବଂ ସେଇଟା ଭଲ ଉଦ୍ଦେଶ୍ୟ ନେଇକରି କରାହେଇଥିଲା। ଆମେ ଯେ ସେଥିରେ କାହାକୁ ହଇରାଣରେ ପକାଉଛୁ ତା ପାଇଁ ନୁହଁ। ଏଇଟା 48 ଘଣ୍ଟା ପାଇଁ ବଳବତ୍ତର ଥିଲା ଏବଂ ସେଇ 48 ଘଣ୍ଟାଟା ଅବଧି ଆଜି ସନ୍ଧ୍ୟାରେ ପୁରି ଯାଉଛି। ଆମେ ଆଶା କରୁଛୁ ଯଦି ସବୁ ଠିକ୍ ଚାଲେ ତାହେଲେ ସନ୍ଧ୍ୟା ପରେ ପୁଣି ନର୍ମାଲ ଭାବେ ସେଇଟା ଚାଲିବ।
4-5 ଦିନ ଲାଗି ରହିଲା, ନିଆଁ ଜଳିଲା, ଦୋକାନ ବଜାର ଜଳିଲା, କେତେ ହିସାବ କଲେଣି ଯେ କେତେ ନଷ୍ଟ ହେଲା, ସେ ଆକଳନ କଲେଣି କି?
ଦେଖନ୍ତୁ, ଏ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ ହେଇନାହିଁ, କିନ୍ତୁ ମୁଁ ଏତିକି କହିବି କିଛି ଗୋଟେ ପ୍ରାରମ୍ଭିକ ତାର ଆରମ୍ଭ ହେଇଛି ବୋଲି ଆପଣ କହିପାରିବେ।
ନିଶ୍ଚିତ ଭାବରେ ଯାହା କହୁଥିଲେ, କ୍ଷୟକ୍ଷତିର ଆକଳନ ମଧ୍ୟ ଜିଲ୍ଲା ପ୍ରଶାସନ କରୁଛି ଏବଂ ସ୍ୱାଭାବିକ ହେଇଛି ଭଦ୍ରକ ସହର, ଭାଇଚାରା ବଜାୟ ରଖିଛି। ଭଦ୍ରକରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।